Hello friends, welcome my new vlog. ଆଜି ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, ଆଉ କାରଣ ତାଙ୍କର ଦେହ ଭଲ ନାହିଁ। ମୁଁ ଗାଧେଇକି ଠାକୁର ପୂଜା କରିସାରିଛି, ଆଉ ମୁଁ ଗାଧେଇ ସାରିକି 2ଟା ବିସ୍କୁଟ୍ ଖାଇ ଦେଇଛି। ଆଉ ଏବେ ଚାଲନ୍ତୁ ଦେଖେଇମି ମୁଁ କ'ଣ କରିଛି। ଆପଣମାନେ କେତେ ଜୋରସେ ବର୍ଷା ହେଇଥିଲା, ଘଡ଼ଘଡ଼ି ମାରିଥିଲା। କାଲି ରୋଷେଇ ହେଇଥିଲାନି, ଆଉ କାଲି ଯେତିକି ଭାତ ଥିଲା କାଲି ଆମେ ଗରମ କରି ସେ ଭାତ ଖାଇ ଦେଇଥିଲୁ। ଆଉ ସେଥିପାଇଁ ମ୍ୟାଗି କରିମି ବୋଲି ଆଳୁ ଟମାଟୋ କାଟିକି ରଖିଦେଇଛି, ଆଉ ପିଆଜ କାଟି ନାହିଁ। ମ୍ୟାଗି କଲାବେଳେ ପିଆଜ କାଟିବି, କାହିଁକିନା ଡାଲି ବସେଇଛି ନା, ବେଣୁସୁ ରନ୍ଧା ହେଉଛି। ଡାଲି ବସେଇଛି, ଚାଲନ୍ତୁ ଦେଖିବି। ମୁଁ ବର୍ତ୍ତମାନ ଡାଲି ବସେଇ ଦେଇଛି। ଆଉ ଆମର କ'ଣ କାଲି ରାତିରେ ଏତେ ଜୋରସେ ବର୍ଷା ହେଇଛି ଯେ ଆମର ଘର ଚାଳ ସବୁ ଉଡ଼େଇ ନେଇଛି, ଗୁହାଳ ଘର ଚାଳ। ଆଉ ଏଠି ଗୁହାଳ ଘର ଛିଆ ହେଉଛି। ଆଉ ଆମର ଫ୍ରିଜ୍ କ'ଣ ଖରାପ ବି ହେଇଯାଇଛି, ଫ୍ରିଜ୍ ବନା ହେଉଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଗାଇସ୍, ଫାଇନାଲି ମୋ ଦେହଟା ଭଲ ନାହିଁ, ତଣ୍ଟି ଫଣ୍ଟି ସରସର ହେଉଛି, ମୁହଁ ପୁରା ପ୍ରବଳ ବିନ୍ଧୁଛି, ଥଣ୍ଡା ହେଇଛି। ଆଜି ଏ ବ୍ଲଗ୍ କରୁଛି, ଯାହା ବି କରିବ ବ୍ଲଗ୍ଟେ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ମୋ ଦେହ ଭଲ ହେଇଯାଉ, ମୁଁ ତାପରେ ବ୍ଲଗ୍ କରିବି। ୟାକୁ ଦେଇଦେଇଛି, ତାପରେ ଯାହା କରୁଛି ଟିକେ ଦେଖନ୍ତୁ। ଆଉ ମୋ ଦେହଟା ଟିକେ ଭଲ ନାହିଁ। ଆଉ ତ ଗାଇସ୍, ଫାଇନାଲି ମୁଁ ଯାଉଛି ଟିକେ ମେଡ଼ିକାଲ, ଆଉ ମେଡ଼ିକାଲରେ ଯାଉଛି ଦେଖିକି ଆସିବି, ନହେଲେ ହୋଲିଟା ପୁରା ଚାଲିଯିବ, ବର୍ବାଦ ହେଇଯିବ ଆମର। କାଶ ଫାସ ହେଉଛି, ତଣ୍ଟି ପୁରା ପୋଡ଼ୁଛି ଏଇଠି। ଯାଉଛି ମେଡ଼ିକାଲ ଦେଖିକି ଆସେ। ଆଉ କ'ଣ କରିବୁ ଆଜି? ମ୍ୟାଗି ଯାଉଛି ମ୍ୟାଗି କରିବା ପାଇଁ। ଆଜି ଆମ ଘର ଛିଆ ହେଉଛି, ଏଇଠି ଘର ଛିଆଉଛନ୍ତି। ଏ ଡାଲି ଫାଲି କ'ଣ ହେଲାଣି, ମ୍ୟାଗି ହେବ। ମୋ ପାଇଁ ରଖିଥିବ ଆସେ। ହଁ ହଉ, ମୁଁ ଯାଉଛି, ଅଜିତ ଡାକିଛି, ସେ ଆସିବ, ଯାଇକି ଦୁଇ ଜଣ ସାଙ୍ଗରେ ଯିମୁ। ଆଉ ତୁ ମ୍ୟାଗି କରିଥା, ମୁଁ ଆସେ। କାଲି ଯାଇଥିଲି ମେଡ଼ିକାଲ, ମେଡ଼ିସିନ ନେଇକି ଆଇନି, ଆଉ ତେଲ ନେଇକି ଆଇନି। ଆଉ ଘର ବର୍ତ୍ତମାନ ଛିଆ ଚାଲିଛି, ଦେଖନ୍ତୁ ଘର ଅଳିଆ ହେଇକି ସବୁ ପଡ଼ିଛି। ତେଲ ପଛେ ଆସି ଖାଇବା ଜିନିଷ, ତଣ୍ଟି ପୁରା ବିନ୍ଧୁଛି। ଚାଲ ଯିବା, କ'ଣ ମ୍ୟାଗି କରୁଛନ୍ତି କ'ଣ ଦେଖିବା ନା।
500।
65। ଆଉ ପଇସା ଖାଇଦି। ଚାଲ ଯିବା, ମେଡ଼ିସିନଟା ଖାଇଦେବା। ସେ ମ୍ୟାଗି ଫ୍ୟାଗି କ'ଣ କରୁଛି ଦେଖିବା। ଆଉ ଫାଇନାଲି ମ୍ୟାଗି ଖାଉଛୁ, ସେମାନଙ୍କର ସେ ଦୁଇ ଜଣ, ଏଠାରେ ମା ପୁଅ ଆମେ ଦୁଇ ଜଣ ଖାଉଛୁ। ମୋତେ କହିଲା ମେଡ଼ିସିନ ସନ୍ଧ୍ୟାବେଳ ଖାଇବା ପାଇଁ। କାଲି ହୋଲିଟା ବେକାର ହେଇଯିବ ଯଦି ନ ଛାଡ଼ିଲେ। ଆଉ ନ ଛାଡ଼ିଲେ କେମିତି ହୋଲି ଖେଳା? ଆମର ଦୁଇଟା ମୁଢ଼ି ପକଉନୁ, ମୁଢ଼ି ପକେଇଲେ ମସ୍ତ ଲାଗିବ। ତାଙ୍କର ମୁଢ଼ି।
ଏଇଟାର ହବ।
ଚାଲ ଖାଇଦେବା। ଆଉ ଦେହଟା ଭଲ ନାହିଁ, ତଥାପି ବାଧ୍ୟରେ ଅଜିତ ଡାକିଲା, ଆସିଥିଲି ତା ମାମୁଁ ଗୋଟେ ଦୁଇଟା ଗାଡ଼ି ନେଇକି ଯିବା ପାଇଁ ନା, ତା ମାମୁଁ ଗାଡ଼ି ଗୋଟେ, ଏଟା ଗୋଟେ, ତାଙ୍କ ଗାଡ଼ି, ସେଇଟା ଯାଇଥିଲୁ। ପେଟ୍ରୋଲ ଟ୍ୟାଙ୍କରେ ବର୍ତ୍ତମାନ ପେଟ୍ରୋଲ ପକାଉଛି। ଆଉ ଏଇଠି ଜଣେ ଗୋଟେ ଭାଇ ଆସିଥିଲେ ଚନ୍ଦ୍ରପଡ଼ାରୁ, ସେ ଆମ ଭିଡ଼ିଓ ଦେଖନ୍ତି, ଆସିକି ସେ କଥା ହେଲେ ମୋ ସହିତ। ଆଉ ବର୍ତ୍ତମାନ ଏଇଠି ବସିଛି, ସେ ଯାଇଛି ପେଟ୍ରୋଲ ପକାଇବା ପାଇଁ। ଆଉ ପେଟ୍ରୋଲ ମାନେ ସରିଗଲା, ଗାଡ଼ି ଆସିକି ଢାଳୁଛି, ତାପରେ ସେ ପକେଇକି ଆସିବ। ପୁରା କଥା କହିପାରୁନି, ତଣ୍ଟି ଏତେ ଜୋର ରନ୍ଥି ହେଇଛି। କ'ଣ କରିବା, ଘର କଲ୍ ଆସିଲାଣି, ଗୋଟେ ଆସିକି ହେଇଗଲାଣି, ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ହେଇଥିବ। ଆଉ ଚାଲ ଯିବା ଏବେ ଘରକୁ ଯିବା। ତ ଗାଇଜ, ବର୍ତ୍ତମାନ ହୋଲି ପାଇଁ ରଙ୍ଗ କିଣା ଚାଲିଛି। କୋଉଟା ନେବା? ସେଇଟା ନେବା ନା ହଳଦିଆ କଲର୍ ନେବ ନା?
ବ୍ଲୁ କଲର୍ ନାହିଁ ନା? 40, 60।
ଏତିକି ନେବା, ଆଉ କ'ଣ ନେବ? ଆଉ ତ ମଥା ଫଟା ନେବାନି, ଆମର ଭିଡ଼ିଓ ସୁଟିଂ ନବାନି, ନବା ନା ନେବୁ ତାକୁ। ଏଟା ଛାଡ଼ିବନି ଆଉ।
ଛାଡ଼ିବ, ଛାଡ଼ିବ।
ଛାଡ଼ିବନି।
ଛାଡ଼ିବ।
କ'ଣ ନେବ?
କେତେ?
5 ଅଛି, 10 ଅଛି, 20 ଅଛି, 30 ଅଛି, 40 ଅଛି।
20 ଗୋଟେ ଦେଖୁন।
ଏଟା 20 ଟଙ୍କା। ଦେଖିଆ, ତୁ ଗୋଟେ ନେବୁ ନା?
10 ଟଙ୍କା ଗୋଟେ ଦେଇଦିଅ।
ଦେ। ତ ଗାଇସ୍, ଫାଇନାଲି ରଙ୍ଗ କିଣିଦେଲୁ। ବୋଲା। ଛିଡ଼ା।
ଗୋଟେ ଦେଖାଯାଉଛି।
କୋଉ ଭୂତଟା? ତ ଗାଇସ୍, ଫାଇନାଲି ଆସି ପହଞ୍ଚୁ ଗୁପଚୁପ ପାଖରେ। ହେଲା, ପୁରା ଓନ୍ଲି ପୁରା ଗୁପଚୁପ ଖାଇବା। ଚାଲ। ରଙ୍ଗ ଆଉ ଗୋଟେ ଜାଗାରେ ବୁଝିନୁ, ଯେଉଁଠି ଗୋଟେ ଗୋଟେ ପ୍ୟାକେଟ୍ ଆଣିଲୁ 20 ଟଙ୍କା ଲେଖା, ସେଠି 30 ଟଙ୍କା ଲେଖା ଆଉ ଗୋଟେ ଜାଗାରେ। ଦିଅ। ଫଟା ବନେଇବା ବଢ଼ିଆ ଲାଗୁଛି। ଆସିକି ଗାଧେଇ ପଡ଼ିଲି। ଗାଧେଇକି ବର୍ତ୍ତମାନ ଭାତ ଖାଉଛି। ଭାତ ଏଟା, କୁନ୍ଦୁରି ଆଳୁ ଭଜା, ଏଟା ଘାଣ୍ଟ, ଏଟା ଡାଲି। ଚାଲ ଯିବା, ଜଲ୍ଦି ଜଲ୍ଦି ଖାଇବା। ଘାଣ୍ଟଟା ଟେଷ୍ଟ ହେଇଛି, ଘାଣ୍ଟଟା ବଢ଼ିଆ ଲାଗୁଛି ସବୁଠୁ।
ଆଉ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଖାଇ ପିଇକି ଶୋଇପଡ଼ିଥିଲି। ଆଉ ଦେଖିପାରୁଥିବେ କେତେ ଜୋରସେ ବର୍ଷା ଆସିଲାଣି, ବର୍ଷା ଆସିଲାଣି। ବର୍ଷା କାଲି ରାତିରେ ହେଇକି ମୋ ଚୁଲିରେ ପାଣି ବସିଯାଇଥିଲା। ଏଠି ବାପା ବାନ୍ଧୁଛନ୍ତି।
ଶୁଭୁଥିବ ତୁ।
ଏ ପାଣି କାହିଁକି ପଡୁନି ନା ଠୋପା ଠୋପା ହେଇକି? ଏ ଯୋଉ ଉଞ୍ଚା ଖାଲା ରହିଛି।
ବାପା ବାନ୍ଧୁଛନ୍ତି, ମା ଇଏ ବର୍ତ୍ତମାନ ଛିଡ଼ା ହେଇଛନ୍ତି।
ହଁ।
ପାଣି ପଡ଼ିବାର କାରଣ ଏଇଟା ହଉଛି, ୟାର ହଉଛି ଇୟା।
ପାଣିରେ କାମ କରୁଛନ୍ତି। ମୋତେ ଜୋରସେ ବର୍ଷା ଆସିଲାଣି। ଚାଲନ୍ତୁ, ମୁଁ ଏବେ କାମ କରିମି। ଏବେ ଏଇଠି ବ୍ଲଗ୍ଟି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।